ଆଜି ଆମେ ଆରମ୍ଭ କରିବା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି? ତାହେଲେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଆମେ ଦେଖୁଛନ୍ତି ସବୁ ହେଉଛନ୍ତି ପଦାର୍ଥ। ବାୟୁ ବି ଗୋଟେ ପଦାର୍ଥ। ଯାହା ଆମେ ଦେଖୁଛନ୍ତି ସବୁ ଯାକ ହେଉଛନ୍ତି ପଦାର୍ଥ। ତେଣୁ ଏଇ ପଦାର୍ଥ ଗୁଡ଼ିକ ବିଶୁଦ୍ଧ କି ବିଶୁଦ୍ଧ ନୁହେଁ? ମୁଁ ଯଦି ତମ ଘରକୁ ଯାଏ, ତମ ଘରକୁ ଗଲାବେଳେ ତମେ ସରବତ ଟିକେ ଦିଅ। ଆଚ୍ଛା, ସେ ସରବତଟା ବିଶୁଦ୍ଧ ନା ବିଶୁଦ୍ଧ ନୁହେଁ? ତାହେଲେ ଏଠି ଆମେ ଦେଖିବା ସରବତଟା ବିଶୁଦ୍ଧ। ନହେଲେ ତମେ ମୋତେ ସରବତ ଦିଅନ୍ତ, ତମେ ସରବତ ଦେଲେ ମୁଁ ସରବତ ପିଇ ଦଉଛି ତମ ଘରକୁ ଗଲେ। ତେଣୁ ସରବତଟା ହେଉଛି ବିଶୁଦ୍ଧ ପଦାର୍ଥ। କିନ୍ତୁ ତମ ଘରକୁ ଯଦି ଗଲେ ଚା ଟିକେ ଦେଲ, ଚା ବି ପିଇବି। ତାହେଲେ ଚାରେ କ'ଣ କ'ଣ ମିଶିଛି? ଚାରେ କ୍ଷୀର, ଜଳ, ଲୁଣ, ଲୁଣ ତ ପକଉନାହାନ୍ତି, ଆଉ ଚା ପତି, ଅଦା, ଆହୁରି ବିଭିନ୍ନ ପଦାର୍ଥ ମିଶାଉଛନ୍ତି। ତେଣୁ ଚାଟା ବିଶୁଦ୍ଧ ପଦାର୍ଥ। ଯଦି ବିଶୁଦ୍ଧ ପଦାର୍ଥ ନ ହେଇଥାନ୍ତା ତାହେଲେ ମୋତେ ଦେଲେ ମୁଁ ପିଅନ୍ତି ନାହିଁ। ମୋତେ ଯଦି ତମେ ବାହାରୁ ଆଣିକି ଗୋଟେ ପୋଖରୀରୁ ପାଣି ଆଣିକି ଦବ, ସେଥିରେ ସବୁ ଭାସୁଥିବ, କ'ଣ କହିଲ, ଜୀବାଣୁ ସବୁ ଭାସୁଥିବେ, ମାଟି ମାଟି ଭାସୁଥିବେ। ମୋତେ ଯଦି ଦବ ପିଇବା ଲାଗି, ତାହେଲେ ସେଇଟା ମୁଁ ପିଇବି କି? ସେଇଟା ପିଇବି ନାହିଁ, କାରଣ ସେଇଟା ବିଶୁଦ୍ଧ ପଦାର୍ଥ ନୁହେଁ। ଆଚ୍ଛା, ତମେ ପ୍ରଥମେ ଯେଉଁ ସରବତ ଦେଲ, ଲେମ୍ବୁ ପାଣି ହଉ ବା ଚିନି ପାଣି ହଉ ବା ଚା ଦେଲ, ଏଇଟା ତମେ ସାଧାରଣ ଲୋକମାନେ କହୁଛନ୍ତି ବିଶୁଦ୍ଧ ପଦାର୍ଥ, କିନ୍ତୁ ବୈଜ୍ଞାନିକମାନେ ଏଟାକୁ ବିଶୁଦ୍ଧ ପଦାର୍ଥ କୁହନ୍ତି ନାହିଁ। କାହିଁକି ବୈଜ୍ଞାନିକମାନେ ବିଶୁଦ୍ଧ ପଦାର୍ଥ କୁହନ୍ତି ନାହିଁ? ବୈଜ୍ଞାନିକମାନଙ୍କ ମତରେ ବିଶୁଦ୍ଧ ପଦାର୍ଥର ସଂଜ୍ଞା ହେଉଛି ଅଲଗା। ଯଦି କୌଣସି ଗୋଟେ ପଦାର୍ଥରେ ଗୋଟିଏ ପଦାର୍ଥର କଣିକା ବ୍ୟତୀତ ଅନ୍ୟ କୌଣସି ପଦାର୍ଥର କଣିକା ସେଥିରେ ନଥିବ, ତାହେଲେ ବୈଜ୍ଞାନିକମାନେ ତାକୁ ବିଶୁଦ୍ଧ ପଦାର୍ଥ ବୋଲି କହିବେ। ଏଠି ମୋ ପାଖରେ ମୁଁ ଚିନି କିଛି ନେଇଛି। ଏଇ ଚିନି ହେଉଛି ବିଶୁଦ୍ଧ ପଦାର୍ଥ। ବୈଜ୍ଞାନିକ ଭାଷାରେ ଏଇ ଚିନି ହେଉଛି ବିଶୁଦ୍ଧ ପଦାର୍ଥ। ଆଉ ଗୋଟେ ଜାଗାରେ ମୁଁ ନେଇଛି କିଛି ଲୁଣ, କିଛି ଲୁଣ ନେଇଛି। ଏ ଲୁଣଟା ବି ଗୋଟେ ବିଶୁଦ୍ଧ ପଦାର୍ଥ। ଆଉ ଗୋଟେ ଜାଗାରେ ମୁଁ କିଛି କପର ସଲଫେଟ୍ ନେଇଛି, ଏଟା ବି ବିଶୁଦ୍ଧ ପଦାର୍ଥ। ଆଉ ଗୋଟେ ଜାଗାରେ ମୁଁ ପୋଟାସିୟମ ପରମାଙ୍ଗାନେଟ୍ ନେଇଛି, ତାହେଲେ ଏଟା ବି ହେଉଛି ବିଶୁଦ୍ଧ ପଦାର୍ଥ। ତାହେଲେ କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ଭାଷାରେ ଯଦି ମୁଁ ଏଇ ପୋଟାସିୟମ ପରମାଙ୍ଗାନେଟ୍ରୁ ଖଣ୍ଡେ ନେଇ ଏଇ ବିକରରେ ମିଶେଇବି, ପାଣି ଟିକେ ଦେ ଗ୍ଲାସଟା ଦେ। ବର୍ତ୍ତମାନ ମୁଁ ପୋଟାସିୟମ ପରମାଙ୍ଗାନେଟ୍ରୁ ଖଣ୍ଡେ ନେଲି, ନେଇକି ସେଥିରେ ଜଳ ମିଶେଇଲି। ଦେଖିଲ ଜଳର ବର୍ଣ୍ଣ କ'ଣ ହେଲା? ଜଳର ବର୍ଣ୍ଣ ବାଇଗଣୀ ରଙ୍ଗ ଧାରଣ କରିଲା। ତେଣୁ ଏଠି ଜଳ ମିଶା ପୋଟାସିୟମ ପରମାଙ୍ଗାନେଟ୍ ଏଟାକୁ ଆମେ ଆଉ ବିଶୁଦ୍ଧ ପଦାର୍ଥ କହିବା ନାହିଁ, କାରଣ ଏଥିରେ ଦୁଇଟା ପଦାର୍ଥ ମିଶିଗଲା, ଗୋଟେ ହେଲା ପୋଟାସିୟମ ପରମାଙ୍ଗାନେଟ୍ ଆଉ ଗୋଟେ ହେଲା ଜଳ। ତେଣୁ ବିଜ୍ଞାନ ଭାଷାରେ ଏଟାକୁ ଆମେ ବିଶୁଦ୍ଧ ପଦାର୍ଥ କହିପାରିବା ନାହିଁ। ତାହେଲେ ବର୍ତ୍ତମାନ ମୁଁ ସେମିତି ଆଉ ଗୋଟିଏ ବିକରରେ କିଛି ଚିନି ନେବି, ଚିନି ନ ନେଇ କିଛି ଲୁଣ ନେବି। ବର୍ତ୍ତମାନ କିଛି ଲୁଣ ନେଲି, ଲୁଣ ନେଇକି ସେଥିରେ କିଛି ଜଳ ମିଶେଇଲି, ତାପରେ ତାକୁ ଗ୍ଲାସ୍ ରଡ୍ ସାହାଯ୍ୟରେ ଗୋଳେଇଲି। ବର୍ତ୍ତମାନ ମୋର ବାଲ୍ଟିଟା ଏଠିକି ଆଣି ଲୁଣ ପାଣି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏ ଲୁଣ ପାଣି ବିଶୁଦ୍ଧ ପଦାର୍ଥ ନୁହେଁ, କିନ୍ତୁ ଯଦି ଅଳ୍ପ କିଛି ଲୁଣ ମିଶେଇକି ମୁଁ ତମକୁ ପିଇବାକୁ ଦେଇଥାନ୍ତି, ତମେ ପିଇ ଦେଇଥାନ୍ତ, କାରଣ ଏଇଟା ବିଶୁଦ୍ଧ ପଦାର୍ଥ। ସାଧାରଣ ଲୋକମାନେ ଏଟାକୁ ବିଶୁଦ୍ଧ ପଦାର୍ଥ ବୋଲି କହନ୍ତି, କିନ୍ତୁ ବୈଜ୍ଞାନିକ ଭାଷାରେ ଏ ଲୁଣ ପାଣି ବିଶୁଦ୍ଧ ପଦାର୍ଥ ନୁହେଁ। ସେଇଭଳି ମୁଁ ଗୋଟେ ପାତ୍ରରେ କିଛି ଚିନି ମିଶେଇଲି। ଚିନି ରଖି ବିକରରେ ସେଥିରେ ଜଳ ମିଶେଇଲି, ତାହେଲେ ତାକୁ ମଧ୍ୟ ଗ୍ଲାସ୍ ରଡ୍ ସାହାଯ୍ୟରେ ଗୋଳେଇଲି।
ବର୍ତ୍ତମାନ ଏ ଚିନି ପାଣିକି ଯଦି ତମକୁ ଦେବି ପିଇବା ଲାଗି, ତମ ଘରକୁ ଗଲେ ଯଦି ମୋତେ ଚିନି ପାଣି ଦିଅ, ତାହେଲେ ତାକୁ ମୁଁ ପିଇଦେବି। କିନ୍ତୁ ଏଇଟା ସାଧାରଣ ଲୋକଙ୍କ ପାଇଁ ଏଇଟା ବିଶୁଦ୍ଧ ପଦାର୍ଥ, କିନ୍ତୁ ବିଜ୍ଞାନ ଭାଷାରେ ଏଇଟା ବିଶୁଦ୍ଧ ପଦାର୍ଥ ନୁହେଁ। ତାହେଲେ ମୁଁ ଏଠି ବହୁତ ଗୁଡ଼ିଏ ଦ୍ରବଣ ତିଆରି କରିପାରିବି। କପର ସଲଫେଟ୍ ନେଇକି, ଯେଉଁଟାକୁ ତୃତୀୟା କହୁଛ, ତୃତୀୟାକୁ ନେଇକି ମିଶ୍ରଣ ତିଆରି କରିପାରିବି, ଦ୍ରବଣ ତିଆରି କରିବି, ମିଶ୍ରଣ ନୁହଁ, ଦ୍ରବଣ ତିଆରି କରିପାରିବି। ପୋଟାସିୟମ ପରମାଙ୍ଗାନେଟ୍ ନେଇକି ଦ୍ରବଣ ତିଆରି କଲି, ଚିନି ପାଣିର ଦ୍ରବଣ ତିଆରି କଲି, ଲୁଣ ପାଣିର ଦ୍ରବଣ ତିଆରି କଲି। ଆଚ୍ଛା, ଏ ଯେଉଁ ଦ୍ରବଣ ତିଆରି କଲି, ଏଥିରେ କେତୋଟି ପଦାର୍ଥ ମିଶିଲା? ଦୁଇଟି ପଦାର୍ଥ ମିଶିଲା। କିନ୍ତୁ ଘରେ ଯେଉଁ ଚା ପ୍ରସ୍ତୁତ ତମେ କରୁଛ, ଚା ଯେଉଁଟାକୁ ଆମେ ଟି ବୋଲି କହୁଛନ୍ତି, ସେ ଟିରେ କେତେଟା ପଦାର୍ଥ ମିଶୁଛି? ଜଳ, କ୍ଷୀର, ଚିନି, ଗୁଜୁରାତି ଆଉ ଆମର ଆହୁରି ଅଲଗା ପଦାର୍ଥ ବି ମିଶୁଛି। ତେଣୁ ଏତେ ପ୍ରକାର ପଦାର୍ଥ ମିଶୁଛି, ତାହେଲେ ଏଠି ଦୁଇଟା ପଦାର୍ଥ ମିଶୁଛି ନା ଏକାଧିକ ପଦାର୍ଥ ମିଶୁଛି? ଏକାଧିକ ପଦାର୍ଥ ମିଶୁଛି। ତେଣୁ ଦୁଇ ବା ତତୋଧିକ ପଦାର୍ଥ ଯଦି ମିଶିଲା, ତାହେଲେ ସେଟାକୁ ଆମେ କହିବା ମିଶ୍ରଣ। ବର୍ତ୍ତମାନ ମୁଁ ଏଠି ଯେଉଁ ମିଶ୍ରଣଟି ତିଆରି କରିଛି, ଏଇଟା ଚିନି ପାଣି। ଏ ଚିନି ପାଣିକୁ ଯଦି ମୁଁ ନେଇକି ଚାଖିବି, ଆଚ୍ଛା ବର୍ତ୍ତମାନ ଦେଖ, ଚିନି ପାଣିକି ନେଇକି ମୁଁ ଯେଉଁ ଦ୍ରବଣଟି ପ୍ରସ୍ତୁତ କରୁଛି, ତାକୁ ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରକୁ ଢାଳୁଛି, ତାହେଲେ ଏଟା ଢାଳି ହେଉଛି ନା ନାହିଁ? ଯଦି ଢାଳି ହେଲା, ଏଇଠି ବସ, ଯଦି ଢାଳି ହେଲା ତାହେଲେ ଏଟା ଜଳର ଧର୍ମ ବହନ କଲା। ଜଳ ନିମ୍ନ ସ୍ଥାନକୁ ପ୍ରବାହିତ ହୁଏ। ଯଦି ଏଇଟାକୁ ଢାଳିଦେବା ଗୋଟେ ଜାଗାରେ, ତାହେଲେ ଏଇଟା ଗଡ଼ାଣିଆ ଜାଗାକୁ ଗଡ଼ିଯିବ। ତେଣୁ ଏଇଟା ଜଳର ଧର୍ମ ବହନ କଲା। ସେକେଣ୍ଡ ଟାଇମ୍ ଯଦି ଏଇ ପାଣିଟାକୁ ମୁଁ ଚାଖିବି, ପାଟିକି ମିଠା ଲାଗିଲା। ତେଣୁ ପାଟିକି ମିଠା ଲାଗିଲା ମାନେ ନିଶ୍ଚୟ ଏଠି ଚିନିର ଧର୍ମ ବହନ କଲା। ତାହେଲେ ଏଠି ନୂତନ ପଦାର୍ଥ କିଛି ସୃଷ୍ଟି ହେଲା ନାହିଁ। ତା ମାନେ ଏଠି ଯେଉଁ ଚିନି ଆଉ ପାଣି ମିଶେଇଲି, ତାହେଲେ ଏଠି ଚିନିର ଧର୍ମ ବହନ କଲା, ପାଣିର ଧର୍ମ ବହନ କଲା। ତେଣୁ ଦୁଇ ବା ତତୋଧିକ ପଦାର୍ଥ ଯଦି ମିଶେଇକି ଆମେ ଗୋଟେ ଦ୍ରବଣ ପ୍ରସ୍ତୁତ କରିବା, ସେଇ ଦ୍ରବଣଟିରେ ସମସ୍ତ ପଦାର୍ଥ ନିଜ ନିଜର ଧର୍ମ ବଜେଇ ରଖନ୍ତି। ଯଦି ନିଜ ନିଜର ଧର୍ମ ବଜେଇକି ରଖିଲେ, ତାହେଲେ ସେଇଟାକୁ ଆମେ କହିବା କ'ଣ? ମିଶ୍ରଣ। ତାହେଲେ ମିଶ୍ରଣ କାହାକୁ ନେଇ ଗଠିତ? ମିଶ୍ରଣ ଦୁଇ ବା ତତୋଧିକ ପଦାର୍ଥକୁ ନେଇ ଗଠିତ। ଏଠି ମୁଁ ଯେଉଁ ମିଶ୍ରଣଟି ତିଆରି କରିଛି, ଏଠି ଚିନି ନେଇଛି, ଜଳ ନେଇଛି। ଆଚ୍ଛା, ଅଧିକ ପରିମାଣର ଯାହାକୁ ନେଇଛି, ଅଧିକ ପରିମାଣର କାହାକୁ ନେଇଛି? ଜଳକୁ ନେଇଛି। ତେଣୁ ଏଠି ଜଳଟାକୁ କହିବା ଦ୍ରାବକ। ଯୋଉଟା କମ୍ ପରିମାଣର ଅଛି, ଏଠି କମ୍ ପରିମାଣର କିଏ ଅଛି? ଚିନି ମିଶିଲା। ତେଣୁ ଏଠି ଚିନିଟାକୁ କହନ୍ତି ଦ୍ରାବକ। ତେଣୁ ଏଠି ଦ୍ରବ ଆଉ ଦ୍ରାବକ ଦିଟାଙ୍କ ମିଶିକି ଗୋଟେ ଦ୍ରବଣ ପ୍ରସ୍ତୁତ ହୋଇଛି। ତାହେଲେ ଏଥିରେ ବି ମଧ୍ୟ ଦ୍ରବଣ ପ୍ରସ୍ତୁତ ହେଇଛି। ଏଥିରେ ପୋଟାସିୟମ ପରମାଙ୍ଗାନେଟରେ ମୁଁ କିଛି ଜଳ ମିଶାଇ ଦେଇଛି। ତେଣୁ ଏଠି ପୋଟାସିୟମ ପରମାଙ୍ଗାନେଟ ମିଶ୍ରିତ ଜଳ, ଇଏ ହେଉଛି ଗୋଟେ ଦ୍ରବଣ। ଏଠି ପୋଟାସିୟମ ପରମାଙ୍ଗାନେଟଟା ହେଉଛି ଦ୍ରବ ଆଉ ଜଳଟା ହେଉଛି ଦ୍ରାବକ। ଦ୍ରାବକରେ ଦ୍ରବ୍ୟ ଦ୍ରବୀଭୂତ ହୁଏ। ଦ୍ରାବକ ମଧ୍ୟରେ ଦ୍ରବ୍ୟ ଦ୍ରବୀଭୂତ ହୁଏ। ତାହେଲେ ଏଠି ମୁଁ ଲୁଣ ପାଣି ନେଇଛି। ତାହେଲେ ଲୁଣ ପାଣି ନେଇକି ତାହେଲେ ଏଠି ଦ୍ରବ କିଏ ହେଲା? ଲୁଣଟା ହେଲା ଦ୍ରବ, ପାଣିଟା ହେଲା ଦ୍ରାବକ। ଏମିତି ମୁଁ ବିଭିନ୍ନ ପ୍ରକାର ମିଶ୍ରଣ ତିଆରି କରିପାରିବି। ତମେ ଯେଉଁ ଥଣ୍ଡା ପାନୀୟ ପିଉଛ, ଥଣ୍ଡା ପାନୀୟଟା ବି ଗୋଟେ ପ୍ରକାର ମିଶ୍ରଣ। ସେ ଥଣ୍ଡା ପାନୀୟରେ ପାଣି ମିଶୁଛି, ସୋଡ଼ା ମିଶୁଛି, ଅଙ୍ଗାରକାମ୍ଳ ଗ୍ୟାସ୍ ସେଥିରୁ ବାହାରୁଛି। ତେଣୁ ଏ ଯେଉଁ ସୋଡ଼ା ପାଣି, ଯେଉଁଟା ମୃଦୁ ପାନୀୟ, ସିଏ ବି ଗୋଟେ କ'ଣ? ମିଶ୍ରଣ। ବର୍ତ୍ତମାନ ମୁଁ ବିଭିନ୍ନ ପ୍ରକାର ମିଶ୍ରଣ ତମକୁ ଦେଖେଇଲିଣି। ବର୍ତ୍ତମାନ ଆଉ ଗୋଟେ ମିଶ୍ରଣ ମୁଁ ତିଆରି କରୁଛି। କୁଆଡ଼େ ହେଲା ସେ ଇନଷ୍ଟ୍ରୁମେଣ୍ଟଟା? ବର୍ତ୍ତମାନ ମୁଁ ପାଣି କିଛି ନେଲି, ଲୁହା ଗୁଣ୍ଡ, ଲୁହା ଗୁଣ୍ଡ କୁଆଡ଼େ ହେଲା? ଲୁହା ଗୁଣ୍ଡ ଏଇଠି, ଏଇଠି ଅଛି, ଏଇଠି ଫସଫରସ୍। ବର୍ତ୍ତମାନ ମୁଁ ଗୋଟେ ମିଶ୍ରଣ ପ୍ରସ୍ତୁତ କରୁଛି। ଏଥିରେ କିଛି ଲୁହା ଗୁଣ୍ଡ ମିଶାଇ ଦେଲି। ସମସ୍ତେ ଲକ୍ଷ୍ୟ କର। ବର୍ତ୍ତମାନ ମୁଁ ଏ ବିକରରେ ଜଳ ନେଲି ଏବଂ ତା ଭିତରେ କିଛି ଲୁହା ଗୁଣ୍ଡ ମିଶାଇ ଦେଲି। ଇଏ ବି ଗୋଟେ ମିଶ୍ରଣ। ସମସ୍ତେ ଲକ୍ଷ୍ୟ କର, ଲୁହା ଗୁଣ୍ଡ ମିଶ୍ରିତ ଜଳ, ଇଏ ବି ଗୋଟେ ମିଶ୍ରଣ। ଆଉ ଗୋଟେ ମିଶ୍ରଣ ମୁଁ ତିଆରି କରୁଛି, ମୋ ପାଖରେ ଇନଷ୍ଟ୍ରୁମେଣ୍ଟ କମ୍। ସେଥିରେ କ'ଣ କରିବି ନା କପର କିଛି ମିଶେଇବି, ତମ୍ବା ଧାତୁ କିଛି ମିଶେଇବି। ସେତିକି ଥାଉ। ବର୍ତ୍ତମାନ ଏବେ ଲକ୍ଷ୍ୟ କର, ଏ କୋନିକାଲ ଫ୍ଲାସ୍କ ଭିତରେ ମୁଁ କପର ସହିତ ପାଣିକି ମିଶେଇବି। ମିଶୁଛି କି ମିଶୁନାହିଁ ତମେ ଜାଣିପାରୁଥିବ। ଏଟା ମିଶୁ ନାହିଁ, ତାହେଲେ ମିଶୁ କି ମିଶୁ ନ ମିଶୁ, ଏଟା ତ ହେଲା ଗୋଟେ ମିଶ୍ରଣ। ଆଉ ସେମିତି ମୁଁ ଆଉ ଅଙ୍ଗାରକ କିଛି ମିଶେଇବି ଆଉ ଟେଷ୍ଟ ଟ୍ୟୁବ୍ ଭିତରେ ମିଶେଇଦେବି। ତାହେଲେ ଟେଷ୍ଟ ଟ୍ୟୁବ୍ ଭିତରେ କିଛି ଅଙ୍ଗାରକ ନେଇ ସେଥିରେ ଜଳ ମିଶେଇଲି। ବର୍ତ୍ତମାନ ଇଏ ବି ଗୋଟେ ମିଶ୍ରଣ ହେଇଗଲା। ବୁଝିଲା? ତାହେଲେ ମୁଁ ଏଠି କେତେ ପ୍ରକାର ବିଭିନ୍ନ ପ୍ରକାର ମିଶ୍ରଣ ନେଲି। ତାହେଲେ ବିଭିନ୍ନ ପ୍ରକାରର ମିଶ୍ରଣ ନେଇକି ବର୍ତ୍ତମାନ ମୁଁ କ'ଣ କରୁଛି ନା ଦେଖିବି। ପ୍ରଥମେ ମୁଁ ଏଇ ପୋଟାସିୟମ ପରମାଙ୍ଗାନେଟ୍ ନେଲି, ଅନ୍ୟ ଗୁଡ଼ିକୁ ମୁଁ ଢାଳି ଦେଉଛି। ଏ ଯେଉଁ ଛୋଟିଆ ଏଇଟା କୁଆଡ଼େ ଗଲା? ସେ ଯେଉଁ ସେଇ ଡବାଟା, ଏଇ ଡବାଟା ଏଇଠି ଥିବ। ପିଲେ, ଏଠି ମୁଁ 30 ml ଜଳ ନେଲି। ଏଠି ମୁଁ 30 ml ଜଳ ନେଲି। ଏଥିରେ ବି ମୁଁ 30 ml ଜଳ ନେଇଛି। ଏଥିରେ ମୁଁ 30 ml ଜଳ ନେଇଛି। ତାହେଲେ ବର୍ତ୍ତମାନ ମୁଁ ତିନିଟା ବିକରରେ 30 ମିଲିଲିଟରର ଜଳ ନେଇଛି, ସବୁଥିରେ 30 ମିଲିଲିଟର ଜଳ। ବର୍ତ୍ତମାନ ମୁଁ କ'ଣ କରୁଛି, ପ୍ରତ୍ୟେକରେ ମୁଁ ପୋଟାସିୟମ ପରମାଙ୍ଗାନେଟ୍ କିଛି ପକାଉଛି। ଦେଖ, ଏଥିରେ ମୁଁ କିଛି ପୋଟାସିୟମ ପରମାଙ୍ଗାନେଟ୍ ପକେଇଲି, ଅଳ୍ପ ପରିମାଣ ପକେଇଲି। ଆଉ ଗୋଟେ ଜାଗାରେ ମଧ୍ୟ ମୁଁ କିଛି ପୋଟାସିୟମ ପରମାଙ୍ଗାନେଟ୍ ପକାଉଛି। ଏଥିରେ ବି ମଧ୍ୟ ପୋଟାସିୟମ ପରମାଙ୍ଗାନେଟ୍ ପକାଉଛି। ଆଉ ଗୋଟେ ଜାଗାରେ ମୁଁ ଟିକେ ଅଧିକ ପୋଟାସିୟମ ପରମାଙ୍ଗାନେଟ୍ ପକାଉଛି। ଏଇଥିରେ ମୁଁ ଟିକେ ଅଧିକ ପୋଟାସିୟମ ପରମାଙ୍ଗାନେଟ୍ ପକେଇଲି। ଆଡ଼ୁ ଟିକେ ବୁଲେଇବି। ବର୍ତ୍ତମାନ ସମସ୍ତେ ଲକ୍ଷ୍ୟ କର, ଏଟାକୁ ଧର, ଇଆଡ଼କୁ ଟିକେ ଆଣେ ହାତଟା। ଏଥିରେ ମୁଁ ନେଇଛି ତିନିଟା ବିକରରେ ମୁଁ ନେଇଛି, ଆହୁରି ବି ନେଇପାରିଥାନ୍ତି। ତାହେଲେ ସବୁଥିରେ କ'ଣ ନେଇଛି? 30 ml, 30 ml ର ଜଳ ଆଉ ପୋଟାସିୟମ ପରମାଙ୍ଗାନେଟ୍। ବର୍ତ୍ତମାନ ଆକୁ ନେଇକି କ'ଣ କରିବି? ଗ୍ଲାସ୍ ରଡ୍ ସାହାଯ୍ୟରେ ଗୋଳେଇବି। ପ୍ରଥମେ ଆକୁ ଗୋଳେଇଲି, ତାକୁ ବି ଗୋଳେଇଲି। ଏଟାକୁ ଧର, ଯେମିତି ତାଙ୍କୁ ଦେଖା ଯାଉଥିବ। ଏଇଟା ଧର, ଏଇଟା ଧର। ଏଟାକୁ ନେଇକି ଗୋଳେଇଲି, ଏଟାକୁ ବି ନେଇକି ଗୋଳେଇଲି। ତେଣୁ ଗ୍ଲାସ୍ ରଡ୍ ସାହାଯ୍ୟରେ ଏମିତି ଧର, ମୁଁ କ'ଣ କଲି ନା ତିନିଟା ଜାଗାରେ ପୋଟାସିୟମ ପରମାଙ୍ଗାନେଟ୍ ନେଲି। ଛାଡ଼େ, ଧରୁଛୁ ଯେମିତି ତ ଜଣା ପଡ଼ୁନି। ଏବେ ଲକ୍ଷ୍ୟ କର, ଏଇ ଯେଉଁ ତିନିଟା ଜାଗାରେ ମୁଁ ଜଳ ନେଇଛି 30 ml ର, କିନ୍ତୁ ପୋଟାସିୟମ ପରମାଙ୍ଗାନେଟ୍ର ପରିମାଣ ସବୁ ଅଲଗା ଅଲଗା ନେଇଛି। ତାହେଲେ ଏଥିରେ ଆର ରଙ୍ଗ ଯାହା ଦେଖୁଛ, ଏଥିରେ ଆର ରଙ୍ଗ ସେଇଆ ଦେଖୁଛ କି? ଏଥିରେ ମଧ୍ୟ ତାର ରଙ୍ଗ ଭିନ୍ନ ଭିନ୍ନ ଦେଖୁଛ। ତାହେଲେ ଏଭଳିଆ କାହିଁକି ହେଲା? ଆମେ ତ ସବୁଥିରେ ପୋଟାସିୟମ ପରମାଙ୍ଗାନେଟ୍ ଆଉ ଜଳ ନେଇଥିଲେ, ତାହେଲେ ଏମିତି କାହିଁକି ହେଲା? କାରଣଟା କ'ଣ?
ଯୋଉ ପଦାର୍ଥ ଦ୍ରବ୍ୟଟି ମିଶେଇଲେ ପୋଟାସିୟମ ପରମାଙ୍ଗାନେଟ, ତା ପରିମାଣଟା ସମାନ ନଥିଲା। ତେଣୁ ଜଳ ଆଉ ପୋଟାସିୟମ ପରମାଙ୍ଗାନେଟର ପରିମାଣ ଭିନ୍ନ ଭିନ୍ନ ଥିବାରୁ ତାହେଲେ ଏ ପ୍ରକାର ଦ୍ରବଣଟାକୁ ଆମେ କହିବା କ'ଣ? ସଂଯୋଜନ ଅଂଶ ସବୁ ଅଲଗା। ସଂଯୋଜନ ଅଂଶରେ କିଏ କିଏ ରହିଲା? ଯୋଉମାନଙ୍କୁ ନେଇକି ଦ୍ରବଣ ପ୍ରସ୍ତୁତ ହେଲା, ସେଇଟାକୁ କୁହନ୍ତି ସଂଯୋଜନ ଅଂଶ। ତାହେଲେ ଏଇ ସଂଯୋଜନ ଅଂଶଟା ଭିନ୍ନ। ତେଣୁ ସଂଯୋଜନ ଅଂଶଟା ଭିନ୍ନ ହେଇଥିବାରୁ ଏ ଦ୍ରବଣର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ହେଇଗଲା। ତାହେଲେ ମିଶ୍ରଣରେ ଯୋଉ ଦ୍ରବ୍ୟ ଆଉ ଦ୍ରାବକ ମିଶେଇଥିଲେ, ଦ୍ରବ୍ୟ ଆଉ ଦ୍ରାବକ ମିଶେଇଥିଲେ, ତାଙ୍କ ଅନୁପାତଟା ସ୍ଥିର ନା ପରିବର୍ତ୍ତନ? ଅନୁପାତ ପରିବର୍ତ୍ତନ। ଆମେ ଚାହିଁଲେ ଅଧିକ ମିଶେଇ ପାରିବା, ଚାହିଁଲେ କମ୍ ମିଶେଇ ପାରିବା। ତେଣୁ ମିଶ୍ରଣରେ ଦ୍ରବ୍ୟ ଆଉ ଦ୍ରାବକର ଅନୁପାତ ପରିବର୍ତ୍ତନଶୀଳ। ନେକ୍ସଟ ପିଲେ, ଆମେ ଯୋଉ ପୋଟାସିୟମ ପରମାଙ୍ଗାନେଟ ନେଇଥିଲେ, ଏଇ ପୋଟାସିୟମ ପରମାଙ୍ଗାନେଟ ନେଇ ବର୍ତ୍ତମାନ କ'ଣ କରିବା? ଏତିକକୁ ନେଇକି 5 ସମାନ ଭାବରେ ବିଭକ୍ତ କରିବା। ପାଣି ଟିକେ ନେଇ ଆସିବୁ, ରଙ୍ଗ ହେଇଗଲା ଏଟା। 5 ସମାନ ଭାବରେ ବିଭକ୍ତ କରିପାରୁନି। ନେଇଯା ନେଇଯା, ପାଣି ନେଇ ଆସିବୁ, ଭଲ ପାଣି ଟିକେ। 50, 40, 40 ml ନେଇଯିବେ ନା? ହଁ, ଠିକ ଅଛି। ବର୍ତ୍ତମାନ ମୁଁ ଏଇ ବିକରରେ 40 ମିଲିଲିଟରର ବା 40 mlର ପୋଟାସିୟମ ପରମାଙ୍ଗାନେଟ ମିଶ୍ରଣ ମିଶା ମିଶ୍ରଣ ମୁଁ ନେଇଛି। ବର୍ତ୍ତମାନ ତାକୁ କ'ଣ କଲି? 4 ସମାନ ଭାବରେ ବିଭକ୍ତ କଲି। ପ୍ରତି ଇଏରେ 10 ml ପୁରେଇ ଦେଲି। ବାସ୍, ସବୁଥିରେ ଏବେ ଲକ୍ଷ୍ୟ କର, ମୁଁ ନେଇଥିଲି 40 ml ର ପୋଟାସିୟମ ପରମାଙ୍ଗାନେଟ। ଚିନି ଗୁଡ଼ା ଢାଳି ହେଇଗଲା। ହଉ, 40 ml ର ଯେଉଁ ପୋଟାସିୟମ ପରମାଙ୍ଗାନେଟ ନେଇଥିଲି, ବର୍ତ୍ତମାନ ମୁଁ ତାକୁ କେତେ ଭାଗ କଲି? 4 ସମାନ ଭାଗ କଲି। ଏଥିରେ 10 ml, ଏଥିରେ 10 ml, ଏଥିରେ 10 ml, ଏଥିରେ 10 ml। ଯେଉଁ ଚାରୋଟି ପାତ୍ର, 1, 2, 3, 4, ପ୍ରତ୍ୟେକରେ ପୋଟାସିୟମ ପରମାଙ୍ଗାନେଟ ମିଶ୍ରଣ 10 ml ଲେଖା ରହିଲା। ତାହେଲେ ସେଥିରେ ଜଳ ଆଉ ପୋଟାସିୟମ ପରମାଙ୍ଗାନେଟର ଅନୁପାତ, ଯଦି ଏଇଟାକୁ ଆମେ ଗରମ କରିବା, ଗରମ କଲେ କ'ଣ ହବ? ଜଳ ବାଷ୍ପୀଭୂତ ହେଇଯିବ। ଜଳ ବାଷ୍ପୀଭୂତ ହେଲା ପରେ ମନେକର ଏଥିରେ 1 ଗ୍ରାମର ପୋଟାସିୟମ ପରମାଙ୍ଗାନେଟ ରହିଲା। ଆକୁ ଗରମ କରିବା, ବର୍ଣ୍ଣର ଦ୍ୱାରା ଯଦି ଆକୁ ଗରମ କରିବା, ତାହେଲେ ଯେଥିରେ ବି ଜଳ ବାଷ୍ପୀଭୂତ ହେଇଯିବ। ତାହେଲେ ଏଠି ଆଉ କେତେ ପରିମାଣର ପୋଟାସିୟମ ପରମାଙ୍ଗାନେଟ ରହିବ? 1 ଗ୍ରାମ ପରିମାଣର ପୋଟାସିୟମ ପରମାଙ୍ଗାନେଟ ରହିବ। ସେଇଭଳି ଏଗୁଡ଼ାଙ୍କୁ ଯଦି ବି ଗରମ କରିବା, ଜଳ ବାଷ୍ପୀଭୂତ ହେଇସାରିଲା ପରେ ଏ ପାତ୍ର ମଧ୍ୟରେ ମାତ୍ର 1 ଗ୍ରାମର ପୋଟାସିୟମ ପରମାଙ୍ଗାନେଟ ରହିବ। ତାହେଲେ ଏଥିରୁ ଆମେ ଜାଣିଲେ, ଆମେ ଯେଉଁ ମିଶ୍ରଣଟି ନେଇଥିଲେ, ସେଇ ମିଶ୍ରଣରେ ସଂଯୋଜନ ଅଂଶ ସମାନ ନା ଅଲଗା? ସମାନ। ତାହେଲେ ବର୍ତ୍ତମାନ ଯେଉଁ ମିଶ୍ରଣଟି ନେଇଥିଲି, ସେ ଯେଉଁ ମିଶ୍ରଣକୁ ନେଇକି 4 ସମାନ ଭାଗରେ ବିଭକ୍ତ କରିଥିଲି, ପ୍ରତ୍ୟେକ ଭାଗରେ ମିଶ୍ରଣରେ ଦ୍ରବ୍ୟ ଆଉ ଦ୍ରାବକ, ଦ୍ରବ୍ୟ ଆଉ ଗୋଟେ ହେଲା ଦ୍ରାବକ। ଏଠି ଦ୍ରାବକ ହିସାବରେ କାହାକୁ ନେଇଥିଲି? ଜଳ। ଦ୍ରବ୍ୟ ହିସାବରେ କାହାକୁ ନେଇଥିଲି? ପୋଟାସିୟମ ପରମାଙ୍ଗାନେଟ। ତା କହିବା କଥା ହେଲା, ଏ ଦୁଇଟାଙ୍କ ମିଶିକି ଯୋଉ ପୋଟାସିୟମ ପରମାଙ୍ଗାନେଟ ମିଶ୍ରଣ ହେଲା, ଏ ଉଭୟରେ ପୋଟାସିୟମ ପରମାଙ୍ଗାନେଟ 1 ଗ୍ରାମ ରହିଲା। ଏଠି ଜଳ କେତେ? ମନେକର 1 ml ଟା 1 ଗ୍ରାମ, ତେଣୁ ଏଟା 9 ଗ୍ରାମ ଜଳ ରହିଲା।